ଅଶାନ୍ତ ହୋଇପଡ଼ିଛି ପୁରୀ ସହର। ପୁରୀ ସହରରେ ଆଜି ଦିନରେ ତିନି ତିନିଟି ଅପରାଧ ଘଟିଛି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି ଓ ସହରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। କିଛି ସମୟ ପୂର୍ବରୁ ଜଣେ ଭକ୍ତଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କ ଅବସ୍ଥା ସଂକଟାପନ୍ନ ରହିଛି। ଆହତ ଭକ୍ତ ହେଲେ ପ୍ରମୋଦ ଜେନା। ଜଗନ୍ନାଥ ବଲ୍ଲଭ ପାର୍କିଂରେ କିଛି ଅଜଣା ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଦାଦାବଟି ଆଦାୟକୁ ନେଇ ପ୍ରମୋଦଙ୍କୁ ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ସେହିପରି ଆଜି ସନ୍ଧ୍ୟାରେ ଜଣେ କଲେଜ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ନରେନ୍ଦ୍ର କୋଣରେ ଅଜିତ ବେହେରାଙ୍କୁ ଆକ୍ରମଣ ହୋଇଛି। ଜମିଜମା ବିବାଦ ପାଇଁ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ଅଜିତଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଦେହର ତିନିଟି ସ୍ଥାନକୁ ଭୁଜାଲିରେ ହାଣିଛନ୍ତି ଦୁର୍ବୃତ୍ତ। ଆଜି ଦିନରେ ଦୁଇ ଅପରାଧୀ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାରୁ ଗୋଟିଏ ଗୋଷ୍ଠୀ ଅନ୍ୟ ଉପରକୁ ଗୁଳି ଚଳାଇଥିଲା। ଏଥିରେ ସଞ୍ଜୟ ଓରଫ ପାରା ଗୁରୁତର ଆହତ ହୋଇଛି। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ହିଁ ପାରା ଉପରେ ଗୁଳିମାଡ଼ କରାଯାଇଥିଲା।
ପାର୍କିଂରେ ଥିଲି, ଗାଡ଼ି ଭିତରକୁ ଦୁଇ ଜଣ ଆସିଲେ, ବ୍ୟାଗ୍ଟା ନେଇଯାଉଥିଲେ। ବ୍ୟାଗ୍ଟା ଛଡ଼େଇକି ଯେମିତି ରଖିଲି, ପର୍ସ ମୋବାଇଲ ନେଇଗଲେ। ତାପରେ ପଛରୁ ଆସିକି ଗୋଟେ ଏମିତି ରଡ଼୍ରେ କି କ'ଣ ବାଡ଼େଇଲେ।
ମୋ ଘର ଦ୍ୱାର ଭାଙ୍ଗିଲେ ବୋଲି ନୁହଁ, ମୁଁ କୋର୍ଟରେ କେସ୍ କଲି। ଅର୍ଡ଼ର ଯେତେବେଳେ ଥାନାକୁ ନେଇ ଯାଇଛି, କାହିଁକି କେସ୍ କଲ ବୋଲି ନୁହଁ, ମୁଁ ଆମ ପଡ଼ୋଶୀମାନେ ନୁହଁ, ସବୁ ଚାରିପଟୁ ଲୋକ ସବୁ ସାଙ୍ଗ ହେଇକି 21 ଜଣ ନାଁରେ ନୁହଁ ମୁଁ ଏଫଆଇଆର୍ ଦେଲି। କାହିଁକି ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଇଛି ବୋଲି କହିକି ନୁହଁ, ମୋତେ ଗୋଟେ ଘର ଭିତରେ ପୂରେଇକି ବାଡ଼େଇଲେ। ମୁଁ ଗୋଟେ ଥର ଏଫଆଇଆର୍ ନେଇକି ଦେଲି। ଅରିକିତ ସାହୁ ନାଁରେ କେସ୍ କଲି, ମୋ ଜାଗା ଉପରେ ଘର ଭାଙ୍ଗିକି ଘର କଲା ବୋଲି। ତା ନାଁରେ ଯେତେବେଳେ କେସ୍ କରୁଛି, ସେ ବୋପା ପୁଅ ଗୋଟେ ଶାବଳ ଦେହରେ ମୋ ହାତଟାକୁ ବାଡ଼େଇ ଦେଲେ। ମୋ ହାତଟା ଆଜି ଯାଏଁ ବିନ୍ଧୁଛି।
ଫୋନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଆଜି ଖ୍ରୀଷ୍ଟମାସ, ଆଜି ବଡ଼ଦିନ, ଆଗକୁ ନୂଆବର୍ଷ ଆସୁଛି। ପୁରୀରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ଼ ଧୀରେ ଧୀରେ ଲାଗିଲାଣି, ଧୀରେ ଧୀରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିଲାଣି ଏବଂ ପୁରୀ ସହରରେ ଯେତେବେଳେ ଆଜି ଭଳି ଦିନରେ ତିନି ତିନିଟି ଅପରାଧ ଘଟୁଛି, ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରୁଛି ଏବଂ ଚିନ୍ତାଜନକ ବିଷୟ।
ଦେଖନ୍ତୁ, ଏତେ ବଡ ଘଟଣା ବିଭୂତି, ଆଜି ବଡ ଦିନରେ ଏତେ ବଡ ଘଟଣା ଘଟୁଛି, ଗୋଟିଏ ନୁହେଁ ତିନି ତିନୋଟି ଘଟଣା ପୁରୀ ସହରରେ ଘଟିଲା ଆଜି। ପ୍ରଥମଟି ଯାହା କହୁଥିଲେ ଆପଣ, ଗୁଳି ଫାଇରିଂରେ ଜଣେ ଗୁରୁତର ଏମ୍ସରେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ସନ୍ଧ୍ୟାରେ ଜଣେ ଛାତ୍ର ବାଲିଘାଇ ସ୍କୁଲ, ବାଲିଘାଇ କଲେଜର +2 ଛାତ୍ର, ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି, ତାଙ୍କର ଅବସ୍ଥା ଗୁରୁତର। ଜମି ଜମା ସଂକ୍ରାନ୍ତୀୟ କିଛି ଆକ୍ରମଣ ହେଇଛି ତାଙ୍କ ଉପରେ, କିନ୍ତୁ ଛାତ୍ର ଉପରେ ଆକ୍ରମଣ ଏହା ହଉଛି ସବୁଠାରୁ ସାଂଘାତିକ କଥା। ତୃତୀୟଟି ହଉଛି ଜଗନ୍ନାଥ ବଲ୍ଲଭ ପାର୍କିଂରେ ଯୋଉ ପର୍ଯ୍ୟଟକ ତୀର୍ଥଯାତ୍ରୀ ମାନେ ପାର୍କିଂ କରନ୍ତି ଗାଡି ଏବଂ ସେଇଠାରେ ପାର୍କିଂ କରି ଶ୍ରୀମନ୍ଦିର ଯାଆନ୍ତି ଜେଜେଙ୍କୁ ଦର୍ଶନ କରିବା ପାଇଁ ଏବଂ ଫେରିଲା ବେଳେ ନିଜ ନିଜର ଗାଡି ଧରିକି ଯାଆନ୍ତି, ସେଠି ଗାଡି ବାହାର କଲା ବେଳକୁ ଭକ୍ତ ତାପରେ ମରଣାନ୍ତକ ଆକ୍ରମଣ, ସବୁ ଲୁଟପାଟ କରି ନେଇଗଲେ ଏବଂ ତାକୁ ପ୍ରତିବାଦ କରିବାରୁ ତାର ଗୋଟେ ଏକ ଧାରୁଆ ଅସ୍ତ୍ର ତାଙ୍କ ବେକ ପାଖରେ ଶକ୍ତ ଆଘାତ ଦେଇଛନ୍ତି, ଯାହାକି ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ। ଏତେ ଘଟଣା ଘଟୁଛି ବିଭୂତି, କେହି ଜଣେ ହେଲେ ବି ପୋଲିସ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁନାହାନ୍ତି।
ଆଚ୍ଛା।
ସବୁଠାରୁ ହେଉଛି ସଙ୍ଗୀନ କଥା, ପୁରୀ ସହର ଯାକ ବର୍ତ୍ତମାନ ସୁଦ୍ଧା ଆଜି ବଡ ଦିନରେ ପାଖାପାଖି ପୁରୀ ସହରରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ପର୍ଯ୍ୟଟକ ଅଛନ୍ତି। ତାରି ଭିତରେ କାହାରି ଗୋଟେ ଦାୟିତ୍ୱ ନଥିଲା ଭଳିଆ ଲାଗେ, କାରଣ ପୁରୀ ସହରରେ ଏମୁଡୁ ସେମୁଡୁ ସବୁଆଡୁ ବୁଲି ଆସିବେ, କୋଉଠି ଜର ହେଲେ ବି ପୋଲିସ ଅଧିକାରୀଙ୍କୁ ଦେଖିବାକୁ ପାଇବେ ନାହିଁ। କାରଣ ଆଜି ତିନି ତିନୋଟି ଘଟଣା ଘଟିଲା।
ନାଇଁ ଚିତ୍ତରଞ୍ଜନ, ଗୋଟେ ବଡ଼ ପ୍ରଶ୍ନ ହେଉଛି, ଅଧିକାଂଶ ସମୟରେ ସରକାର କହୁଛନ୍ତି ଯେହେତୁ ସୁଯୋଗ ଅଛି ପର୍ଯ୍ୟଟନ ପାଇଁ, ପର୍ଯ୍ୟଟକମାନେ ଆସିବା ଦରକାର ଓଡ଼ିଶାକୁ ଏବଂ ପୁରୀ ଭଳି ଗୋଟେ ଜାଗାକୁ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ଅନ୍ୟ ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି ବୁଲୁଛନ୍ତି। ତ ଏଭଳି ସ୍ଥିତିରେ ଯେତେବେଳେ ଏଭଳି ଗୋଟିଏ ଦିନରେ ତିନି ତିନିଟି ଅଘଟଣ ଘଟୁଛି, ତ ନିଶ୍ଚିତ ଗୋଟେ ବାର୍ତ୍ତା ଯିବ ଯେ ପ୍ରକୃତରେ ପୁରୀ ସହର ସୁରକ୍ଷିତ ନୁହଁ, ପୁରୀ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ବିଭୂତି ଦେଖନ୍ତୁ, ପୁରୀ ସହର ବର୍ତ୍ତମାନ ଯୋଉ ଅଶାନ୍ତ ଅବସ୍ଥାରେ ଅଛି, ସମ୍ପୂର୍ଣ୍ଣ ଅପରାଧୀଙ୍କ କବଳରେ ବର୍ତ୍ତମାନ ଶ୍ରୀକ୍ଷେତ୍ର। କାରଣ ଅପରାଧୀଙ୍କ କବଳରେ ଶ୍ରୀକ୍ଷେତ୍ର ଏଇଥିପାଇଁ କୁହାଯାଉଛି, ଆଜି ହଉଛି ଜ୍ୱଳନ୍ତ ପ୍ରମାଣ, ତିନି ତିନୋଟି ଘଟଣା ସୂଚାଉଛି ପୁରୀ ବର୍ତ୍ତମାନ ଅପରାଧୀଙ୍କ କବ୍ଜାରେ। ଏପଟେ ଦେଖନ୍ତୁ ଲୁଟ୍ ଚାଲିଛି, ଲୁଟ୍କୁ ପ୍ରତିବାଦ କଲେ ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଉଛି ପର୍ଯ୍ୟଟକଙ୍କୁ, ତୀର୍ଥଯାତ୍ରୀଙ୍କୁ। ଅନ୍ୟ ପକ୍ଷରେ ଛାତ୍ରଙ୍କୁ ଆକ୍ରମଣ ହଉଛି ଏବଂ ତାପରେ ମଧ୍ୟ ଗ୍ୟାଙ୍ଗୱାର ହଉଛି। ସକାଳୁ ସକାଳୁ ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଗୁଳି ଫାଇରିଂ ହଉଛି। ତ ଏସବୁ କଥାକୁ ନଜରରେ କଲେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଅନୁଭବ କରୁଛନ୍ତି ଯେ ପୁରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଅପରାଧୀଙ୍କ କବ୍ଜାରେ।
ନିଶ୍ଚିତ ଭାବରେ ପୁରୀ ସମ୍ପୂର୍ଣ୍ଣ ଅପରାଧୀଙ୍କ କବ୍ଜାରେ ଏବଂ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି। ପୋଲିସ ଉପରକୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।